ନବରାତ୍ରିରେ ମା ମଙ୍ଗଳାଙ୍କ ନାଲି କଲି ଓ କଳା କଲି ବେଶ। ଅନେକ ବେଶଭୂଷାରେ ସୁସଜ୍ଜିତ ହେଉଛନ୍ତି ମା ମଙ୍ଗଳା। ଏହାରି ଭିତରେ ନାଲି କଲି ଓ କଳା କଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆସୁଛନ୍ତି ମା ଦୁର୍ଗା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ହୋଇଛି ଉତ୍ସବ ମୁଖର। ନାଲି କଲି କଳା କଲି ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପାଟ ବସ୍ତ୍ର, ସୁନା ରୂପା ଅଳଙ୍କାରରେ ସୁସଜ୍ଜିତ ହୋଇ ମା ଜଗତଜନନୀ ଦର୍ଶନ ଦେଉଛନ୍ତି। ମାଙ୍କ ସ୍ନାନ ମାର୍ଜନା ଆରତି ପରେ ଦ୍ୱାର ଫିଟାଯାଇ ସ୍ୱତନ୍ତ୍ର ବେଶଭୂଷା କରାଯାଇଛି। ମନ୍ଦିର ଚଳଚଞ୍ଚଳ, ଭକ୍ତଙ୍କ ମନରେ ଅସୁମାରୀ କଥା, ସତେ ଯେପରି ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି ନିମିଷକେ ଦର୍ଶନରେ।
ପୂଜା ଶରତ ଋତୁର ଆଗମନରେ ଧରାପୃଷ୍ଠରେ ପ୍ରଭୁଙ୍କର ମାଆଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଶାରଦୀୟ ପୂଜାରେ ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କାକଟପୁର ମା ମଙ୍ଗଳା ପାଖରେ ଷୋଡ଼ଶ ଉପଚାର ପୂଜା ଏବଂ ନବାଦିନିକ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ରୀତିନୀତି ହିସାବରେ ମାଆଙ୍କୁ ବେଶ କରାଯାଏ।
ଧୂପ, ଦୀପ, ଝୁଣା ଭୋଗ, ଅନେକ ପ୍ରକାର ସୁବାସିତ ପୁଷ୍ପର ବାସ୍ନାରେ ପୁଲକିତ ହେଉଛି ଶକ୍ତିପୀଠ। ମାଙ୍କ ନିକଟରେ ପଣା, ପିଠା ଭୋଗ, ସ୍ୱତନ୍ତ୍ର ଅନନ୍ୟ କାହିଁ କେତେ ମାନସିକଧାରୀ ଆସିଛନ୍ତି ମାଙ୍କ କୃପା ଲାଭ କରିବାକୁ। ମାଙ୍କ ଆଶିଷ ପାଇବାକୁ କେବଳ ଭକ୍ତିର ଆବଶ୍ୟକ। ଏହି ନବରାତ୍ରିରେ ମାଙ୍କ ଦର୍ଶନ କଲେ ଅନେକ ପ୍ରକାର ପୁଣ୍ୟ ଅର୍ଜନ ହୋଇଥାଏ, ଯାହା ବିଶ୍ୱାସ ରହିଛି। ଆଉ ସେଇଥିପାଇଁ ଆଜି ମାଙ୍କ ନିକଟରେ ଅନେକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି।
କାକଟପୁର ମା ମଙ୍ଗଳା ପୀଠରେ ଚାଲିଛି ନବରାତ୍ର ପୂଜା। ଏହି ନବରାତ୍ର ପୂଜାରେ ମାଙ୍କର ବିଭିନ୍ନ ବେଶରେ ମା ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ନାଲିକଲି ବେଶ ଏବଂ କଳାକଲି ବେଶ, ବିଭିନ୍ନ ପ୍ରକାର ବେଶ ଦେଖିବା ପାଇଁ ମା ମଙ୍ଗଳା ପରିସରରେ ଭକ୍ତମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।